ଆଜି ସକାଳୁ ମୁଁ ଉଠିଲା ବେଳକୁ ଗାର୍ଡ଼େନରେ ମୁଁ ଦେଖିଲି ଏତେ ମନ୍ଦାର ଫୁଟିଛି। ଦୌଡ଼ିକି ଗଲି ଗୋଟେ ମୋବାଇଲ ଆଣିକି, ମୁଁ କହିଲି ଯାଉଛି ଭିଡ଼ିଓ ସୁଟ୍ କରିବି। ଏଇ ଦେଖନ୍ତୁ ଏତେ। ଆଉ ଏଇ ଯେଉଁ ତୋଫା ମନ୍ଦାରଟା ସ୍ପେଶିଆଲି, ସବୁ ପ୍ରକାର ମନ୍ଦାର ଅଛି, ପାଞ୍ଚପତ୍ରିକା ବି ଅଛି, କିନ୍ତୁ ଯେଉଁ ରେଡ଼୍ କଲର୍ର ତୋଫା ମନ୍ଦାରଟା ବହୁତ ଗଛ ଲାଗିଛି। ଆଉ ସେଇଟା ଏବେ ଏଇ ବର୍ଷା ଦିନରେ ବହୁତ ଫୁଟୁଛି ଅନ୍ୟ ମନ୍ଦାର ଅପେକ୍ଷା। ମୁଁ ଏଇ ଗଛ ଗୁଡ଼ିକ ପ୍ରକୃତରେ ବର୍ଷା ଦିନ ଆଗରୁ ମନ୍ଦାର ଗଛ ମୁଁ ଟିକେ ଟିକେ କାଟି ଦେଇଥାଏ ଖରାଦିନେ, ଯେତେବେଳେ ଜଉ ପୋକ ଲାଗେ। କିନ୍ତୁ ମୁଁ ଏଇ ବର୍ଷ ଏଇ ଯେଉଁ ତୋଫା ମନ୍ଦାର ଗୁଡ଼ିକ କିଛି କାଟି ନଥିଲି, କାହିଁକିନା ମୁଁ ଜାଣିଥିଲି ମନ୍ଦିରକୁ ଏଇ ନବରାତ୍ର ଟାଇମ୍ରେ ବହୁତ ମନ୍ଦାର ଫୁଲ ଦରକାର ହୁଏ, ଆଉ ମୋ ହଜବେଣ୍ଡ ନେଇକି ମନ୍ଦାର ଫୁଲ ଯାଆନ୍ତି। ତେଣୁ ମୁଁ କାଟି ନଥିଲି। ଆଉ ସତରେ ବି ଏତେ ଫୁଲ ଫୁଟିଲା, ଏତେ ଫୁଲ ଫୁଟୁଛି, ପୁରା ଗୋଟେ ଗୋଟେ ଡାଲା, ଦୁଇ ଦୁଇଟା ଡାଲା ଦିନେ ଦିନେ ପୁରା ଫୁଲ କେବଳ ଏଇ ତୋଫା ମନ୍ଦାର ଫୁଟୁଛି। ପ୍ରକୃତରେ ମୋ ହଜବେଣ୍ଡ ସବୁଦିନ ମନ୍ଦାର ଫୁଲ ତୋଳନ୍ତି, କିନ୍ତୁ ଆଜି ମୁଁ ଏଇ ମନ୍ଦାର ଦେଖିକି ଇଚ୍ଛା ହେଲା ମୁଁ ଯାଉଛି ନିଜେ ତୋଳିବି, କାହିଁକିନା ମୁଁ ନିଜେ ଅନ୍ୟାନ୍ୟ କାମ କଲା ଭିତରେ ଇଏ ଫୁଲ ତୋଳିକି ମୋତେ ଦିଅନ୍ତି ଆଉ ମନ୍ଦିରକୁ ବି ନେଇକି ଯାଆନ୍ତି। ଏଇ ଦେଖନ୍ତୁ, ଏଇଟା ଗଛ କଟା ହେଇନଥିଲା ବୋଲି, ଗଛ କାଟିଦେଲେ ଭଲ। ଖରାଦିନେ ଗଛଟା କାଟିଦେଲେ ବର୍ଷା ଦିନକୁ କଅଁଳିକି ଆହୁରି ବଢ଼ିଆ ଗ୍ରୋଥ୍ ହେଇକି ଭଲ ଫୁଲ ଫୁଟେ। କିନ୍ତୁ ମୁଁ ନ କାଟିକି ବି କେତେ ବଢ଼ିଆ ଡେଙ୍ଗା ହେଇକି ଗଛ ହେଇକି ପୁରା ଫୁଲ ଫୁଲ ଭର୍ତ୍ତି ହେଇଛି। ଦେଖନ୍ତୁ, ଏଇଟା ଲନ୍ର ଗୋଟେ ସାଇଡ଼୍ରେ ମୁଁ କେବଳ ତୋଫା ମନ୍ଦାର ଲଗା ହେଇଛି, ଆଉ ସେଇଟା ପୁରା ଭର୍ତ୍ତି ହେଇଗଲେ ଗ୍ରୀନ୍ ସାଙ୍ଗରେ ଏଇ ରେଡ଼୍ର କମ୍ବିନେସନ୍ଟା ଏତେ ସୁନ୍ଦର ଦେଖାଯାଏ। ଦେଖନ୍ତୁ ଆପଣ ଗଛ ଗୁଡ଼ିକ, ମୁଁ ଭାବେ ଯେତେବେଳେ ଆପଣ ନିଜ ପିଲା ଭଳିଆ ପାଳିବେ, ତାହେଲେ ସ୍ନେହ ଦେବେ, ଭଲ ପାଇବା ଦେବେ, ତାହେଲେ ଗଛ ବି ଆପଣଙ୍କୁ ସେମିତି ହିଁ ରେଜଲ୍ଟ ଦେବ। ସେମିତି ଫଳ ହଉ, ପରିବା ହଉ, ଫୁଲ ହଉ, ଯାହା ବି ହଉ, ଆପଣ ଯାହାକୁ ଯେମିତି ଦେବେ ନା, ସେ ସେମିତି ତା'ର ରେଜଲ୍ଟଟା ଦେବ। ମୁଁ ସେଇଟା ଭାବେ। ଏ ଦେଖନ୍ତୁ, ଏଥିରେ କିଛି ଯତ୍ନ ବି ମୁଁ ନିଏନି, ଖାଲି ମଝିରେ ମଝିରେ ଯେତେବେଳେ ପାଣିଟା ପ୍ରଚୁର ଦିଆହୁଏ, ଯେହେତୁ ତଳେ ଲାଗିଛି, କୌଣସି ସାର ଖତ ବି ଦେବା ଦରକାର ନାହିଁ। ମନକୁ ମନ ଏତିକି ଫୁଲ ଫୁଟୁଛି। ଦେଖନ୍ତୁ, ଖରା ଦିନେ ଆପଣ ଖାଲି ପାଣି ଦେବେ, ବର୍ଷା ଦିନେ ତ ଛାଡ଼ନ୍ତୁ, ଶୀତ ଦିନେ ବି ସେଇଟା ଆଉ ଏତେ ଫୁଟେନି, କମିଯାଏ, ଜଉ ପୋକ ଟିକେ ଲାଗିଯାଏ। ଶୀତ ଦିନେ ବି ଫୁଟେ। ଏଇ ତୋଫା ମନ୍ଦାରଟା ବର୍ଷ ଯାକ ଫୁଟେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଯେମିତି ନବରାତ୍ର ଟାଇମ୍ରେ ଲାଗୁଛି ମା ଦୁର୍ଗାଙ୍କ ପାଇଁ ହିଁ ଏମାନେ ଯେମିତି ଫୁଟିକି ଅଛନ୍ତି ଆଉ କହୁଛନ୍ତି ଯେ ମୋତେ ତୋଳିକି ନିଅ ଆଉ ମାଆଙ୍କୁ ଦିଅ। ଏ ପାଖରେ ବି ଦୁର୍ଗା ମନ୍ଦିର ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଫୁଲ ଗୁଡ଼ିକ ଅନେଇକି ରହିଛନ୍ତି ଯେ ମୋତେ ତୋଳ, ସେମିତି ଲାଗୁନି? ଆଉ ତାର କଢ଼ ଗୁଡ଼ିକ ବି ଦେଖନ୍ତୁ, ପୁରା ବଡ଼ ବଡ଼ କଢ଼, ତୋଫା କଢ଼ ଗୋଟେ ଗୋଟେ ସେଗୁଡ଼ାକି। ଏଇଟା ଗୋଟେ ଛୋଟ କାଟି ଦେଇଥିଲି ଏଇ ଗଛଟା। ଦେଖନ୍ତୁ, ଛୋଟିଆ ଗଛଟାରେ ବି କେତେ ଫୁଲ ଫୁଟିଛି। ପୁରା ମୂଳରୁ କାଟି ଦେଇଥିଲି, କେତେ ସୁନ୍ଦର ଫୁଲ ଫୁଟିଛି।